ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ବିଜେଡ଼ି ଏପର୍ଯ୍ୟନ୍ତ ଥ୍ରୁ ଆଉଟ୍ ଓଡ଼ିଶାରେ ନା ଲୋକସଭା 21ଟା ଆସନ ନା ଯେଉଁ 147ଟା ବିଧାନସଭା ଆସନ, କେଉଁଠି ସେମାନେ ତାଙ୍କର ପାର୍ଟି ମାନେ କ୍ୟାଣ୍ଡିଡେଟ୍ କିଏ ହେବ ତାକୁ ଡିକ୍ଲେୟାର ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଆ ଭିତରେ ତାଙ୍କର ପାର୍ଟି ଲେବୁଲରେ ଯେଉଁ ଡିସ୍କସନ୍ ହେଉଛି ନବୀନ ନିବାସରେ ଡେଲି, ଆପଣଙ୍କର ଜାଣିବେ ଆଜି 4ଟା ଜିଲ୍ଲା ମଧ୍ୟ ହେଉଛି। ଆଜି 4ଟା ଜିଲ୍ଲା ସରିଗଲା ପରେ 21ଟା ଜିଲ୍ଲା ହେଇଯିବ, ତା ଛଡ଼ା ତାଙ୍କର ବିଧାନସଭା ହେଇଯିବ କାଲକୁଲେସନ୍। ତେଣୁକରି ସେଇଭଳି ତାଙ୍କର ସେମାନେ ସମୀକ୍ଷା କରିକିରି, ତାଙ୍କର ତ ଗୋଟେ ସରକାରୀ ଦଳ ନା, ତାଙ୍କର ଏଜେନ୍ସି ଅଛି, ତାଙ୍କର ଯେଉଁ ଆମର ସ୍ପେଶାଲ ବ୍ରାଞ୍ଚ ରିପୋର୍ଟ କଲେକ୍ସନ୍ କରୁଥିବେ, ତାଙ୍କର ଅବଜର୍ଭର ଯିଏ ଅଛନ୍ତି ସିଏ ମଧ୍ୟ ସବୁ କଲେକ୍ସନ୍ କରୁଥିବେ। ତାକୁ କଲେକ୍ସନ୍ କରିକିରି ସେମାନେ କ୍ୟାଣ୍ଡିଡେଟ୍ ଠିକ୍ କରିବେ। ଆଉ କ'ଣ?
ସାର୍, ଏଜେନ୍ସି ଆପଣ କହୁଛନ୍ତି ଯେ ଗତ ଥର
ଦେଖନ୍ତୁ, ହାର ଜିତ ତ ଲାଗିଛି। ଗତ ଥର ମୁଁ ଗୋଟେ ଏପରି ଲୋକ, ନବୀନ ପଟ୍ଟନାୟକଙ୍କ ଆଦର୍ଶ ମୁଁ ତାଙ୍କର ଅନୁପ୍ରାଣିତ ହେଇକି କାମ କରେ ବିଜେଡ଼ି ପ୍ରତି। ମୁଁ ଗତ ଯେତେ ନିର୍ବାଚନ ହେଇଛି ସବୁବେଳେ ବିଜେଡ଼ିର ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଛନ୍ତି ମୁଁ ତାଙ୍କୁ ସମର୍ଥନ କରିଛି। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ବର୍ତ୍ତମାନ ସେମାନେ ମଧ୍ୟ ସେଇ ସ୍ତରରେ ଚିନ୍ତା କରିଥିବେ, ଯେହେତୁ ଆମର ଗତ ନିର୍ବାଚନରେ ବାରବାଟୀ କଟକ ବିଧାନସଭା ଆସନଟା ଚାଲିଯାଇଥିଲା, ତେଣୁକରି ନିଶ୍ଚିତ ଭାବରେ ସେ ଦିଗରେ ଚିନ୍ତା କରିଥିବେ। ମୋର ଖାଲି ଗୋଟିଏ ଅନୁରୋଧ ରହିବ, ସେ ଯେଉଁମାନେ ସମୀକ୍ଷା କରୁଛନ୍ତି କି ଯେଉଁମାନେ ଇଏ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେବେ ଯିଏକି ବାରବାଟୀ କଟକରେ ଜିତିକି ଆସିପାରିବ।
ସାର୍, ଯାଦବ ସଂଘ?
ଯାଦବ ସଂଘ ତ ମୁଁ ବହୁତ ଦିନର ସଭାପତି ରହିଆଛି ଉତ୍କଳ ଯାଦବ ମହାସଭାର। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ସେମାନେ ମଧ୍ୟ ଆମକୁ ଗୋଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଅଧ ଏକର ଜମି ଦେଇଛନ୍ତି ଆମ ଯାଦବ ଭବନ ନିର୍ମାଣ କରିବା ପାଇଁ। ଆଉ ମଧ୍ୟ ଯେଉଁ କ୍ରୀଡ଼ା କଥା କହିଲେ, ଆପଣଙ୍କର ବାରବାଟୀ ଷ୍ଟାଡିୟମର ଯେଉଁ ଜମି ସମସ୍ୟାଟା ଥିଲା ତାକୁ ମଧ୍ୟ ନବୀକରଣ କରିଛନ୍ତି ଟଙ୍କାଏ ଲେଖା ଟଙ୍କା ଦେଇକରି। ସେଥିପାଇଁକା ତ ଉଭୟ ମୁଁ ଯାଦବ ମହାସଭାର ସଭାପତି ହିସାବରେ ଏବଂ ଜଣେ କ୍ରୀଡ଼ା ସଂଗଠକ ହିସାବରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରକୃତଜ୍ଞ ରହିବି। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ ସିଏ ତ ତାଙ୍କର ବ୍ୟକ୍ତିଗତ କଥା, କାହିଁକି ଭର୍ତ୍ତରେ ଛାଡ଼ିଲେ ଦଳ, କ'ଣ କଲେ, ସେଥିପାଇଁକା ଦଳର ଯେଉଁମାନେ ସୁପ୍ରିମୋ ଅଛନ୍ତି ସେମାନେ ଚିନ୍ତା କରୁଥିବେ। ତେଣୁକରି ତାଙ୍କୁ ସେ ନିଜେ ନାଇଁ, ସିଏ କହୁଛନ୍ତି ଯେ ମୋତେ ଅଣଦେଖା କଲେ ବୋଲି। ମୁଁ ତ ଜାଣିଛି ସବୁ ସଭା ସମିତିରେ ସେ ଆସୁଥିଲେ, ମାତ୍ର କେତୋଟି ଯେଉଁ ସଭା ସମିତି ହେଇଛି ସେ ଆସିନଥିଲେ ବୋଲି ଆମେ ଯାହା ଖବରକାଗଜ ମାଧ୍ୟମରେ ପଢ଼ୁଥିଲୁ। ତେଣୁ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ସେ ଦଳ ଛାଡ଼ିବାଟା ଯେତିକି ପ୍ରଭାବ ପକାଇବ ବୋଲି ଭାବୁଛି, ମୁଁ ଭାବୁଛି ସେତିକି ପ୍ରଭାବ ପଡ଼ିବନି। କାରଣ ସେ ଯେତେବେଳେ ବିଜେଡ଼ିରେ ଥିଲେ 6 ଥର ସଂସଦ ହେଇଥିଲେ। ଏବେ ସେ କେଉଁ ଦଳକୁ ଯିବେ କି ଇଣ୍ଡିପେଣ୍ଡେଣ୍ଟ ଲଢ଼ିବେ ସେଟା ତାଙ୍କର ବ୍ୟକ୍ତିଗତ ନିର୍ଭର କରେ ତାଙ୍କ ଉପରେ। ତାଙ୍କର ବ୍ୟକ୍ତିଗତ କେତେ ଭୋଟ କଟକରେ ଅଛି? ବିଜେଡ଼ିର ଭୋଟ ଗୋଟେ ଷ୍ଟାମ୍ପ ରହିବା ପରେ, ଶଙ୍ଖ ଚିହ୍ନ ରହିବା ପରେ ଯେତିକି ଥିଲା ସେଇଟା ନିଶ୍ଚିତ ଭାବରେ କମ୍ ରହିବ ନା। ତେଣୁକରି ସିଏ ତାଙ୍କର ବ୍ୟକ୍ତିଗତ କେଉଁ ଦଳକୁ ଯିବେ କି ନିଜେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବେ।
କେମିତି କ'ଣ ଦଳ କ'ଣ ଭାବି ଗୋଟେ ଚୁଜ୍ କରିବ କଟକର ଯାହା ସିନେରିଓ ରହିଛି ରାଜନୀତି ସିନେରିଓ?
ଦେଖନ୍ତୁ, ଗୋଟେ ଜିନିଷ ନିଶ୍ଚିତ ଭାବରେ ଦଳ ତ ନିଶ୍ଚିତ ଭାବରେ ଚିନ୍ତା କରିବ। ବହୁତ ଲୋକ, ଆହୁରି ବହୁତ ଲୋକଙ୍କ ନାଁ ବି ଶୁଣାଯାଉଛି। ତେଣୁ ଯେଉଁଟା ଶୁଣାଯାଉଛି ସେଇଟା ସବୁ ଗୁଜବ। ସେମାନେ ନିଶ୍ଚିତ ଗ୍ରାଉଣ୍ଡ ଲେଭେଲକୁ ଯିବେ, ଗ୍ରାସ୍ ରୁଟ୍କୁ ଯିବେ, କାହାର ଆକ୍ଟିଭିଟିଜ୍ କ'ଣ ଅଛି, କିଏ ଲୋକ ସମ୍ପର୍କରେ ଅଛନ୍ତି, କିଏ ପାୱାର ନଥାଇକି ମଧ୍ୟ କାର୍ଯ୍ୟ କରୁଛନ୍ତି, ସେ ସବୁକୁ ଅନୁଧ୍ୟାନ କରି ସେ ନିଶ୍ଚିତ ଭାବରେ ଟିକେଟ୍ ଦେବେ। ନିଶ୍ଚିତ ଭାବରେ ମୁଁ ଆଶା କରିବି ନିଶ୍ଚିତ ଭାବରେ ବିଜେଡ଼ି ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେବେ, ଯିଏକି କଟକ ସହରରେ ଆମର ଯେଉଁ ଗଲାଥର ହାତରୁ ଖସିଯାଇଛି ସେଇଟା ନିଶ୍ଚିତ ଭାବରେ ପୁନର୍ବାର ଫେରି ପାଇବ।
ଶେଷରେ ଗୋଟେ ଜିନିଷ କି ବାରବାଟୀ କଟକରେ ଡେଭଲପମେଣ୍ଟ ୱାର୍କରେ ବିଜେଡ଼ିର ଫୋକସ୍ କେମିତି ରହିଛି, ବିଜେଡ଼ି କାମ କ'ଣ କରୁଛି, ୟାକୁ ଜଣେ କଟକିଆ ହିସାବରେ ଅନୁଭବ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ମୁକିମ ବାବୁ ତାଙ୍କର ସେ ବିଧାୟକ, ବିଧାୟକର ଗୋଟେ ପାଣ୍ଠି ଅଛି। ବିଧାୟକ ପାଣ୍ଠିରୁ ସେ ନିଶ୍ଚିତ ଭାବରେ କିଛି ପଇସା ଦେଇକରି କେଉଁଠି କ'ଣ କରିଥାଇପାରନ୍ତି। କିନ୍ତୁ ଯଦି ଗୋଟେ ଶାସକ ଦଳର ଏଠି ଜଣେ ବିଜେଡ଼ି ମାନେ ଇଏ ବିଧାୟକ ହେବ, ତାହେଲେ ନିଶ୍ଚିତ ଭାବେ ଅଧିକ କାମ କରିବ ନା। ଆପଣ ଦେଖିବେ ଗଲା ଥରକ ଯେତେବେଳେ ବିଜେଡ଼ି ହାତରେ ଥିଲା ଯେଉଁ ସବୁ କାମ ହେଇଥିଲା, ଏବେ ରାଜ୍ୟ ସରକାର ଯେଭଳି ଭାବରେ କଟକକୁ ପୁନରୁଦ୍ଧାର କରୁଛନ୍ତି, ଯେଭଳି ଭାବରେ କାମ କଟକ ସହରରେ ବ୍ୟାପକ ଭାବରେ ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ, 5ଟି ଅଧ୍ୟକ୍ଷ ମାନନୀୟ ସେ ଯେଉଁ ପାଣ୍ଡିଆନଙ୍କ, କାର୍ତ୍ତିକ ପାଣ୍ଡିଆନଙ୍କ ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ତା ସଫଳ ହେବ। ତାର ନିଶ୍ଚିତ ଭାବରେ ପ୍ରଭାବ ମଧ୍ୟ ଆଗାମୀ ଦିନରେ କଟକ ସହର କ୍ୟାଣ୍ଡିଡେଟ୍ ଉପରେ ପଡ଼ିବ। ନିଶ୍ଚିତ ଭାବରେ ବିଜେଡ଼ି ସପକ୍ଷରେ ଭୋଟ ଯିବ।